ହାଏ ଫ୍ରେଣ୍ଡସ୍, ମୁଁ କରଣ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କେକେ ଟେକ୍କୁ। ତ ଆଜିର ଏ ଭିଡ଼ିଓରେ ହ୍ୱାଟ୍ସଆପ୍ ରିଲେଟେଡ଼୍ ଫୋର୍ ଟ୍ରିକ୍ସ ଆଣିଛି, ଯେଉଁ ଟ୍ରିକ୍ସ ଗୁଡ଼ାକ ଆପଣମାନେ ୟୁଜ୍ କରିକି ଯାହାକୁ ହେଲେ ବି ଇମ୍ପ୍ରେସ୍ କରିପାରିବେ ଏବଂ ଚୌକାଇ ପାରିବେ। ତ ହ୍ୱାଟ୍ସଆପ୍ର ସେଇ ଚାରୋଟି ଟ୍ରିକ୍ସକୁ ୟୁଜ୍ କରିବାକୁ ହେଲେ ଆମ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ ବର୍ତ୍ତମାନ ଷ୍ଟାର୍ଟ କରିନେବା।
Preview.
ତ ପ୍ରଥମ ଟ୍ରିକ୍ସ ହେଉଛି କି ଆପଣମାନେ କ୍ରୋମ୍ରୁ କିମ୍ବା ଗୁଗୁଲରୁ ଇମେଜ୍ ଡାଉନଲୋଡ଼୍ କରିକି ଆପଣମାନେ ହ୍ୱାଟ୍ସଆପ୍ରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତି। କିନ୍ତୁ ଆପଣମାନେ ବର୍ତ୍ତମାନ ଏଇ ଟ୍ରିକ୍ସରେ ବିନା ଡାଉନଲୋଡ଼୍ କରିକି କୌଣସି ବି ଇମେଜ୍ ଆପଣମାନେ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ। ତ ବିନା ଇମେଜ୍ ଡାଉନଲୋଡ଼୍ କରିକି ଆପଣମାନେ କେମିତି ସେୟାର କରିପାରିବେ, ଚାଲନ୍ତୁ ଦେଖିବା। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଆପଣଙ୍କ କ୍ରୋମ୍ଟିକୁ ଓପନ୍ କରିବେ। ତ କ୍ରୋମ୍ଟିକୁ ଓପନ୍ କଲା ପରେ ଦେଖନ୍ତୁ, ଆପଣମାନେ ଯେଉଁ ଫଟୋଟିକୁ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ରିଲେଟେଡ଼୍କୁ ଆପଣମାନେ ସେଣ୍ଡ କରିବାକୁ ଚାହୁଁଛନ୍ତି, ତ ସେଇ ଫଟୋଟିକୁ ଆପଣମାନେ ଏଠାରେ କ'ଣ କରିବେ? ଲଙ୍ଗ୍ ପ୍ରେସ୍ କରିବେ। ଲଙ୍ଗ୍ ପ୍ରେସ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଠାରେ କପି ଇମେଜ୍ ଲେଖିକି ଗୋଟେ ଶୋ କରୁଛି। ତ ଆପଣମାନେ ସେଇ କପି ଇମେଜ୍ ଉପରେ ଆପଣମାନେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣମାନେ ହ୍ୱାଟ୍ସଆପ୍ଟିକୁ ଓପନ୍ କରିବେ ଏବଂ ଯାହାକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ସେ ଇମେଜଟିକୁ ଆପଣମାନେ ତାର ଚାଟ୍ ଓପନ୍ କରିବେ। ତାର ଚାଟ୍ ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ସେ ଇମେଜଟି ଶୋ କରିବ। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ? ସେ ଇମେଜଟିକୁ ସିଲେକ୍ଟ କରିବେ ଏବଂ ଏଠାରେ ସେଣ୍ଡ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଆପଣମାନେ ଜାଣିପାରିଥିବେ ପ୍ରଥମ ଟ୍ରିକ୍ କି ବିନା କୌଣସି ଇମେଜକୁ ଆପଣମାନେ ଡାଉନଲୋଡ଼ କରିକି ଆପଣଙ୍କ ସାଙ୍ଗ କିମ୍ବା ରିଲେଟେଡ଼କୁ ଆପଣମାନେ ସେଣ୍ଡ କରିପାରିବେ। ସେକେଣ୍ଡ ଟ୍ରିକ୍ସଟି ହେଉଛି କି ଆପଣମାନେ ଯେତେବେଳେ ଚାଟିଂ କରନ୍ତି ହ୍ୱାଟ୍ସଆପ୍ରେ, ସାଇଡ଼୍ ଆଡ଼େ ଗୋଟିଏ ମାଇକ୍ରୋଫୋନ୍ ଥାଏ, ଯାହାକି ଆପଣମାନେ ଭଏସ୍ ରେକର୍ଡ଼ିଂ ସେଣ୍ଡ କରନ୍ତି। ତ ଆପଣମାନେ ଆଗରୁ କ'ଣ କରୁଥିଲେ? ସେଇ ଭଏସ୍ ରେକର୍ଡ଼ିଂ ଉପରେ ଆପଣମାନେ କ୍ଲିକ୍ କରୁଥିଲେ, ଲଙ୍ଗ୍ ପ୍ରେସ୍ କରୁଥିଲେ ଏବଂ ତାହାକୁ ରେକର୍ଡ଼ କରୁଥିଲେ ଏବଂ ସେଣ୍ଡ କରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନେ କ'ଣ କରିବେ, ଆପଣମାନଙ୍କୁ ଟ୍ରିକ୍ସ ଜଣାଉଛି। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ? ସେଇ ମାଇକ୍ରୋଫୋନ୍ଟିକୁ ଲଙ୍ଗ୍ ପ୍ରେସ୍ କରିବେ ଏବଂ ଉପର ଆଡ଼କୁ ଆପଣମାନେ ଟାଣିବେ। ତ ବର୍ତ୍ତମାନ ଆପଣମାନଙ୍କ ସ୍କ୍ରିନ୍ରେ ଦେଖିବେ, ଏମିତି ଗୋଟେ ଇଣ୍ଟରଫେସ୍ ବାହାରିବ। ଏଇଥିରେ ଆପଣମାନଙ୍କ ଭଏସ୍ ରେକର୍ଡ଼ ହେଉଛି। ତ ଆପଣମାନେ ସେଇ ଭଏସ୍ଟିକୁ ଆପଣମାନେ ଏଠାରେ ଶୁଣିପାରିବେ ଏବଂ ଆପଣମାନେ ଯଦି ତାହା ଭଲ ଲାଗିଲା ନାହିଁ, ତାହେଲେ ଆପଣମାନେ ତଲେ ଦେଖନ୍ତୁ, ଡିଲିଟ୍ର ଅପସନ୍ ଅଛି, ଆପଣମାନେ ତାହାକୁ ଡିଲିଟ୍ କରିପାରିବେ ଏବଂ ପୁଣି ଆପଣମାନେ ରେକର୍ଡ଼ କରିକି ଆପଣମାନେ ସେଣ୍ଡ କରିପାରିବେ। 3 ନମ୍ବର ଟ୍ରିକ୍ସଟି କରିବାକୁ ହେଲେ ଆପଣମାନଙ୍କୁ ଆପଣମାନଙ୍କ ଯେଉଁ ହ୍ୱାଟ୍ସଆପ୍ ଅଛି, ତାହାକୁ ଅପଡ଼େଟ୍ କରିବାକୁ ପଡ଼ିବ। ଅପଡ଼େଟ୍ କଲା ପରେ ଆପଣମାନେ ବର୍ତ୍ତମାନ ମେସେଜରେ ଆପଣମାନେ ରିଆକ୍ସନ୍ ଦେଇପାରିବେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଗୋଟିଏ ମେସେଜଟିକୁ ଲଙ୍ଗ୍ ପ୍ରେସ୍ କରିଛି। ବର୍ତ୍ତମାନ ଦେଖନ୍ତୁ, ସେ ଇମୋଜି ସେଠାରେ ବାହାରି ଯାଇଛି। ଆପଣମାନେ ଯେଉଁ ଇମୋଜିଟିକୁ ଆପଣମାନେ ସେଣ୍ଡ କରିବାକୁ ଚାହୁଁଛନ୍ତି, ତା ଉପରେ ଆପଣମାନେ କ୍ଲିକ୍ କରି ସେଣ୍ଡ କରିପାରିବେ। 4 ନମ୍ବର ଟ୍ରିକ୍ସରେ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ଯେଉଁ ଲାଷ୍ଟ ସିନ୍ ଅଛି, କୌଣସି ପାର୍ଟିକୁଲାର ପର୍ସନକୁ ଦେଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ତାହା ବର୍ତ୍ତମାନ କରିପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ହ୍ୱାଟ୍ସଆପ୍ର ସେଟିଂସଟିକୁ ଓପନ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଯେଉଁ ଆକାଉଣ୍ଟ ଲେଖା ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଆକାଉଣ୍ଟ ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ? ପ୍ରାଇଭେସି ଉପରେ ଆପଣମାନେ କ୍ଲିକ୍ କରିବେ। ପ୍ରାଇଭେସି ଉପରକୁ କ୍ଲିକ୍ କଲା ପରେ ଏଠାରେ ବହୁତ ଗୁଡ଼ାଏ ଅପସନ୍ ଶୋ କରିବ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଲାଷ୍ଟ ସିନ୍ ଅଛି, ଲାଷ୍ଟ ସିନ୍କୁ ଆପଣମାନେ କ୍ଲିକ୍ କରିବେ। ଲାଷ୍ଟ ସିନ୍ ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହୋଇଛି "My contact, everyone, nobody, my contact except"। ତ ଆପଣମାନେ କ'ଣ ସେଇ ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଉପରକୁ କ୍ଲିକ୍ କଲା ପରେ ଏଠାରେ କଣ୍ଟାକ୍ଟ ଲିଷ୍ଟ ବାହାରିଯିବ। ତ ଆପଣମାନେ ଯଦି କାହାକୁ ଦେଖାଇବାକୁ ଚାହୁଁନାହାନ୍ତି, ତାହାକୁ ଏଠାରେ ସିଲେକ୍ଟ କରିନେବେ ଏବଂ ଏଠାରେ ରାଇଟ୍ ଚିହ୍ନ ଉପରେ ଆପଣମାନେ କ୍ଲିକ୍ କରିକି ଡନ୍ ଉପରେ ଆପଣମାନେ କ୍ଲିକ୍ କରିପାରିବେ। ତ ବର୍ତ୍ତମାନ ଆପଣମାନେ ସେଇ ପର୍ସନଟି ଆପଣଙ୍କ ଯେଉଁ ଲାଷ୍ଟ ସିନ୍ ଅଛି, ସେ ଆଉ ଦେଖିପାରିବ ନାହିଁ। I Hope କି ଆପଣମାନେ ଚାରୋଟି ଟ୍ରିକ୍ସଟିକୁ ଆପଣମାନେ ବୁଝିପାରିଥିବେ, କେମିତି ୟୁଜ୍ କରିପାରିବେ। ଯଦି ଆପଣମାନେ କୌଣସି ବି ଟ୍ରିକ୍ସଟିକୁ ୟୁଜ୍ କରିପାରୁନାହିଁ, କୌଣସିଠାରେ ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବେ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।